ଗତକାଲି 9/10/2025 ରାତ୍ରିରେ ଯେମିତି ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି ହୁଏ, ସେମିତି କାଲି ସବ୍ ଇନ୍ସପେକ୍ଟର ପ୍ରମୋଦ କୁମାର ସାହୁ ଓ ଅଦର ଷ୍ଟାଫ୍ ମାନେ ମଧ୍ୟ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ଗୋଟେ ଇଣ୍ଟେଲିଜେନ୍ସ ତାଙ୍କୁ ଇନପୁଟ୍ ମିଳିଲା କି କିଛି ଲୋକ ଗୋଟେ ଧଳା କଲର୍ ଗାଡ଼ିରେ ବସିକି ତାଙ୍କର ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ସେ ଇନଫର୍ମେସନ୍କୁ ପାଇ ସବ୍ ଇନ୍ସପେକ୍ଟର ପି.କେ. ସାହୁ ଆଉ ଅଦର ଷ୍ଟାଫ୍ ସେ ସ୍ପଟ୍କୁ ପହଞ୍ଚିଥିଲେ। ସେ ସ୍ପଟ୍ ହେଉଛି ଧୂସରବାହାଲ Road, close to the Dhipapada ଛକ। ସେ ଜାଗାରେ ଦେଖିଲେ କି ପାଞ୍ଚ ଜଣ, 5ରୁ 6 ଜଣ ଲୋକ ହେବେ, ସେଥିରୁ ଗାଡ଼ିରେ ବସିକି କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ଯାଇକି ସେଠି ଯାଇକି ତାଙ୍କୁ ଭେରିଫାଏ କରିବା ପାଇଁ ଗଲାବେଳେ ସଡନଲି ଦୁଇ ଜଣ ପିଲା ସେଠୁ ଦୌଡ଼ିକି ପଲେଇଗଲେ ଏବଂ ତିନି ଜଣଙ୍କୁ ସେମାନେ ସକ୍ସେସଫୁଲି ତାଙ୍କୁ ଏପ୍ରେହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲେ। ଏପ୍ରେହେଣ୍ଡ କରିକି ତାଙ୍କୁ ଯଦି ପଚରା ଉଚରା କରାଗଲା ଏବଂ ତାଙ୍କର ଗାଡ଼ିକୁ ଭେରିଫାଏ କରାଗଲା, ସେ ଗାଡ଼ିରୁ ତାଙ୍କ ଗୋଟିଏ ଯେଉଁ ଗାଡ଼ି ଯାହାର ହେଉଛି କି ମହିନ୍ଦ୍ର ଯାଏଲୋ, ଯାହା ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 14 8877, ସେ ଭିତରୁ ଗୋଟିଏ ତାଙ୍କର ଗୋଟେ କଟୁରୀ, ଗୋଟେ ଆଇରନ୍ କଟୁରୀ, ଗୋଟେ ହ୍ୱାଇଟ୍ ଷ୍ଟିକ୍ ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ରେଡ଼୍ କଲର୍ ଗୋଟେ ଟର୍ଚ୍ଚ, ଗୋଟେ ବ୍ଲାକ୍ ଆଉ ପାଞ୍ଚଟି ଯେଉଁ ବ୍ଲାକ୍ ଫେସ୍ ଯେଉଁ ମାସ୍କ ଥିଲା। ଏବଂ ତାଙ୍କୁ ଆଉ ଯେମିତି ପର୍ସନାଲ୍ ସର୍ଚ୍ଚ କଲୁ, ତାଙ୍କ ଭିତରୁ ଗୋଟିଏ ଜଣ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ ତିନି ରାଉଣ୍ଡ ଲାଇଭ୍ ଏମ୍ୟୁନେସନ୍ ମିଳିଛି ଏବଂ ତିନି ରାଉଣ୍ଡ ଯେଉଁଟା ଏମ୍ଟି କ୍ୟାଟ୍ରିଜ୍ ମଧ୍ୟ ତିନିଟା ମିଳିଛି। ତାକୁ ବେସ୍ କରିକି ତାଙ୍କୁ ସେଥିରୁ ଆମେ ତାଙ୍କୁ ପଚରା ଉଚରା କରିବା ପାଇଁ ଜଣାପଡ଼ିଲା କି ସେମାନେ ଡକାୟତି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଏବଂ ଯେଉଁ ଆମେ ତିନି ଯେଉଁ ଆରେଷ୍ଟ କରୁଛି ତିନି ଜଣଙ୍କୁ ଯେଉଁ ଏବଂ ଦୁଇ ଜଣ ଯେଉଁ ପଳେଇଗଲେ, ତିନି ଜଣଙ୍କ ନାଁ ହେଉଛି ସୁଜିତ ମହାରଣା, ସନ୍ ଅଫ୍ ଲେଟ୍ ନରେନ୍ଦ୍ର ମହାରଣା, ଯାହାର ଘର ହେଉଛି କି ରାଉରକେଲା ଏବଂ ଆଉ ଜଣେ ହେଉଛି ଅଜିଜ ଅହମ୍ମଦ ଖାନ, ସନ୍ ଅଫ୍ ଲେଟ୍ ସରଫୁଦ୍ଦିନ, ଇଏ ମଧ୍ୟ ରେସିଡେଣ୍ଟ ଅଫ୍ ବିହାର, ପ୍ରେଜେଣ୍ଟଲି ରାଉରକେଲାରେ ସେ ରହୁଛି। ଆଉ ଜଣେ ଅଛନ୍ତି ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ, ସନ୍ ଅଫ୍ ଲେଟ୍ ସନ୍ତୋଷ ମିଶ୍ର, ଯିଏକି ରେସିଡେଣ୍ଟ ଅଫ୍ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼।
ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଭିଯୋଗ ଆସିବା ଉତ୍ତାରୁ ସେ ତଦନ୍ତ କରି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇ ଦେଇଛନ୍।
ଏବଂ ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ। କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଭେରିଫାଇରେ ଜଣାପଡ଼ିଲା କି ଯେ ରମାକାନ୍ତ ମିଶ୍ର ଆଲିଆସ୍ ବୁଚୁନ ବହୁତ ସାରା ଗୋଟିଏ ହେବିଚୁଆଲ, ସେ ଜଣେ ଗୋଟେ ହେବିଚୁଆଲ ଅଫେଣ୍ଡର ଏବଂ ତାଙ୍କ ନାଁରେ ବହୁତ ସାରା କେସ୍ ରହିଛି ତାଙ୍କର।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ବେଲେ ଆମର ଚ୍ୟାନେଲ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।
ଆଉ ଜଣେ ଅଛନ୍ତି ସୁଜିତ ମହାରଣା, ଯିଏକି ରେସିଡେଣ୍ଟ ଅଫ୍ ରାଉରକେଲା, ସେ ମଧ୍ୟ ଆଗରୁ ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି।
ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବେ।
ଏଥିରୁ ଆମେ ଭେରିଫାଏ କରିବାକୁ ଜଣାପଡ଼ିଲା କି ଏହି ଗ୍ୟାଙ୍ଗଟା ହେଉଛି ଯେଉଁ ଅନଗୋଇଂ ଯେଉଁଟା କ୍ରାକଡାଉନ୍ ଚାଲୁଛି କ୍ରିମିନାଲଙ୍କ ଏଗେନଷ୍ଟରେ, ଯେଉଁ ବି ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ତାଙ୍କର ଗୋଟିଏ ଏମାନେ ହେଉଛନ୍ତି ପାର୍ଟ। ଏବଂ ଆମର ଏଇ କାର୍ଯ୍ୟ ଏଇଟାକୁ ଆମେ ଭେରିଫାଏ କରିକି ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି, ଯାହା ହେଉଛି Sohela PS case number 308 dated 8/10/2025 under section 310 clause 4 slash 310 clause 5 BNS read with section 25 Arms Act dated 8/10/2025।
Sir, ଦୁଇ ଜଣ ଯେନ୍ ଫେରାର ହେଲେ, ସେମାନଙ୍କୁ ଆପଣ ଧରବାର୍ ଲାଗି କାଣା ବ୍ୟବସ୍ଥା କରାହେଇଛି କି? ସେମାନେ କାଣା, ତାଙ୍କର ହିଷ୍ଟ୍ରି କାଣା ଅଛି?
ତାଙ୍କର ଆମେ ପଚରା, ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ଆମେ ଗଠନ କରିଛୁ ଏବଂ ତାଙ୍କୁ ଆମେ ଧରିବା ପାଇଁ ତାଙ୍କ ଟିମ୍ଟା ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି।